ପାଟଣାଗଡ଼ ଅଞ୍ଚଳରେ ଲକ୍ଷେ ଟଙ୍କିଆ ଆମ୍ବ, ଯାହାକୁ ନେଇ ଏବେ ଚାଷୀ ମହଲରେ ବେଶ ଖୁସିର ମାହୋଲ ଥିବା ବେଳେ ଲକ୍ଷେ ଟଙ୍କିଆ ଆମ୍ବ ଦେଖିବାକୁ ବେଶ ଭିଡ଼ ଜମାଉଛନ୍ତି ଲୋକ। ନିହାତି ଭାବରେ ଆମେ ଯେହେତୁ ବେଲପଡ଼ା ବ୍ଲକର ଯୁବା ଗାଁରେ ଅଛୁ, ଆର୍ ଗାଁର ଯେ ସଞ୍ଜୟ ପ୍ରଧାନ, ସେ ଜଣେ ଲକ୍ଷେ ଟଙ୍କିଆ ଆମ୍ବ ଯୋଗାଇଥିବା କଥା କହୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେ ଆମ୍ବ ଗଛ, ଯେଉଁ ଆମ୍ବ ଗଛ କି ସାଧାରଣତଃ ଆମ୍ବରୁ ଟିକେ ଭିନ୍ନ ଏବଂ ଏହା ଯେହେତୁ ମିଆଯାକି ଆମ୍ବ କୁହାଯାଉଛି, ବିଦେଶ ଏହାର ଆମ୍ବର ଚାହିଦା ବେଶୀ ଏବଂ ଆମ୍ବକୁ ନେଇକି ମାନେ ଲକ୍ଷାଧିକ ଟଙ୍କାରେ ଗ୍ରାହକ ଆମ୍ବକୁ ନେଇକି କିଣିଥାନ୍ତି ଏବଂ ଖାଇଥାନ୍ତି। ସେଥିପାଇଁ ନିହାତି ଭାବରେ ଯେହେତୁ ବଲାଙ୍ଗୀର ଜିଲ୍ଲା ଅଞ୍ଚଳରେ ଏଇଟା ଗୋଟେ ପାଟଣାଗଡ଼ ଅଞ୍ଚଳ, ନିହାତି ଭାବରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଏହା ଗୋଟେ ନୂତନ ଆମ୍ବ ଦେଖିବାକୁ ମିଳିଛି, ଯାହାକୁ ନେଇକି ଚାଷୀ ମହଲରେ ବେଶ ଖୁସି। ନିହାତି ଭାବରେ ପଚାରିବା, ଚାଷୀ ଆମ ସହିତ ଅଛନ୍ତି। କ'ଣ କେମିତି କେଉଁଠୁ ଆଣିଲେ ଆଉ ଆମର କ'ଣ ଏମିତି ଲାଖେ ଟଙ୍କା ଯାହା କୁହାଯାଉଛି?
ଇ ଆମଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖିଥିଲି। ଆକ୍ଚୁଆଲି ଲକ୍ଷେ ଟଙ୍କା ଉପରେ 1.5 ଲାଖ କିଏ 2 ଲାଖ ବି ସେଟା କହୁଛନ୍। ଆକ୍ଚୁଆଲି ମୁଁ ଏଇଟା କି ପାଇକମାଲରୁ ଯେନ୍ଟାକି ନୀଳାଧର ଗାଁର ଚନ୍ଦ୍ରବାବୁ ଆଣିଥିଲି ଗଛଟା। ଆଉ ଆମଟା ଆକ୍ଚୁଆଲି ବହୁତ ଭିଟାମିନ୍, ମଲ୍ଟି ଭିଟାମିନ୍ ଅଛେ। ଆଉ ଯେନ୍ଟାକି କେତେଟା କ୍ୟାନ୍ସର୍କେ ବି କାଟୁଛେ ବୋଲି ଆକ୍ଚୁଆଲି ଦେଖବାର୍ ଲାଗି କହେବାର୍ ଲାଗି ସବୁ ମିଲୁଛେ, ଯେନ୍ଟାକି ବହୁତ ତାର ଚାହିଦା ଅଛି। ଜାପାନ ଆକ୍ଚୁଆଲି ବହୁତ ରେଟ୍।
ଯେହେତୁ ଲକ୍ଷେ ଟଙ୍କିଆ ଆମ୍ବ କୁହାଯାଉଛି, ତ ଯେତେବେଳେ ଆମ୍ବ ଫଳିଛି ଏଥିରେ ଚାଷୀମାନେ ଦେଖିବାକୁ ଆସୁଛନ୍ତି?
ଗାଁ ଲୋକ ତ ବହୁତ ଦେଖି ହେଉଛନ୍ତି, ଏବେ ବି ଅଛନ୍ ଫିଲ୍ଡରେ ବହୁତ ଲୋକ ଆଉ ବହୁତ ଦେଖି ଆସୁଛନ୍ତି।
ତ ଏହାର ସୁରକ୍ଷା ପାଇଁ ଆପଣ କେମିତି କ'ଣ ଏହାକୁ ଯୋଗୁଛନ୍ତି?
ସୁରକ୍ଷା ଲାଗି ବୋଲେ ସିସି କ୍ୟାମେରା ଲାଗିଛି, ଏନ୍ତା ଖୁଟାରେ ଲାଗିଛି, 7 8ଟା ଲାଗିছে, ଆଉ ଏନ୍ତା ବହୁତ 8 9ଟା ସବୁ ଲାଗିছে।
ଏବେ ଯେହେତୁ ଆମ୍ବକୁ ଦେଖୁଛନ୍ତି, ଆପଣଙ୍କୁ ଖୁସି ଲାଗୁଛି?
ଆମ୍ବ ଦେଖିବା ତ ବହୁତ ଖୁସି ଲାଗୁଛି। ଦିନେ ତ ଭୋଗ ବି ନାଇଁ ଲାଗେ, ଆଉ ବହୁତ ଆମ୍ ଦେଖିକିରି ପୁରା ବହୁତ ଭୋକ କଟି ଆସେ, ପୁରା ହେନ୍ତା ଲାଗ୍ସି ପୁରା ଆମ୍ ଦେଖି।
ଭାବୁଛନ୍ତି ଯେଉଁ ପରିଶ୍ରମ କରୁଛନ୍ତି ପୁରା ଆଜି ଦେଖିବାକୁ ମିଳୁଛି?
ହଁ, ପରିଶ୍ରମର ତ ପୁରା ଫଳ ମିଳିଗଲା ଆକ୍ଚୁଆଲି। ହେଥିଲାଗି ଆପଣ ବି ଆସିଛନ୍ତି ଫଳ ଦେଖବାର୍ ଲାଗି ଆକ୍ଚୁଆଲି।
ତ କେଉଁଠି ବିକିବେ ଏଇଟା, କେମିତି କ'ଣ ବିକିବେ ଏଠିକି?
ଏଇଟା ତ ଆମର ମାର୍କେଟରେ କିଲୋ 10,000 ଟଙ୍କା ବୋଲି ଡିମାଣ୍ଡ ହେଉଛି, ବାହାରେ ତ 1.5 ଲକ୍ଷ ଟଙ୍କା, କିଏ 2 ଲକ୍ଷ ବି କହୁଛି। ଆଉ ଦେଖିବା ନେକ୍ସଟ ଇୟର୍ ବିକିବାକୁ।
ଏବେ ପର୍ଯ୍ୟନ୍ତ ଯୋଗାଯୋଗ ହେଇନି?
ନା, ହେଇନି।
ତ ଆପଣ ଜଣେ ଯୁବ ଚାଷୀ, ଯୁବ ଚାଷୀ ହେଇକିରି ବି ଆମ୍ କରିଛନ୍, କେନ୍ ପ୍ରକାର ଆମ୍ କରିଛନ୍ ଆର୍ କ'ଣ କ'ଣ ଅଛି ଆପଣଙ୍କର ଚାଷ ଜମିରେ?
ମୋ ପାଖରେ ଆକ୍ଚୁଆଲି 25 ଭେରାଇଟି ଅଛି, ଆଉ 250ଟା ଏ ଫିଲ୍ଡରେ ଅଛି। ଆଉ ବହୁତ ଭେରାଇଟି, ମିଆଯାକି, ସୁବର୍ଣ୍ଣରେଖା, ଦଶରୀ, ଆମ୍ରପଲ୍ଲୀ, ବ୍ଲାକ୍ କସ୍ତୁରୀ, ବହୁତ ଭେରାଇଟି ଅଛି।
ଜଣେ ଯୁବ ହେଇକି ବି ଆପଣ ଚାକିରି କରିଥାନ୍ତି, କିନ୍ତୁ ଚାଷ କରିବାକୁ କ'ଣ ଏମିତି ମନ ବୋଲାଏ?
ଚାକିରି କରିଥିଲେ ହେଇଥାନ୍ତା। ଏଇଟା ଆକ୍ଚୁଆଲି ମୋ ଏଇଠି 20-30 ଜଣ ବି ମୋ ଏଥିରେ କାମ କରିଛନ୍ତି, ଆଉ ସେ ରୋଜଗାର ପାଇଁ ସେମାନେ ଏଠି ସୁରକ୍ଷା ଅଛି।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଚାଷୀ କହୁଥିଲେ, ଦେଖନ୍ତୁ ଯେହେତୁ ଲକ୍ଷାଧିକ ଟଙ୍କାର ଆମ୍ବ ଯୋଗେଇଛନ୍ତି, ଯାହାକୁ ନେଇକି ଚାଷୀ ବେଶ ଖୁସି ଅଛନ୍ତି। କାହିଁକି ବା ନ ହେବେ, ଯେହେତୁ ଆମ୍ବର କେଜି ଲକ୍ଷାଧିକ ବୋଲି କୁହାଯାଉଛି ଆଉ ବିଦେଶରେ ବି ତାର ଚାହିଦା ବେଶ ଅଛି। ନିହାତି ଭାବରେ ଏହା ଗୋଟେ ଅଞ୍ଚଳ ପାଇଁ ନୂଆ ଖବର ନିହାତି। ଆଉ କିଛି ଲୋକ ଅଛନ୍ତି, ସିଧା ପଚରାବା। କାଣା ଆପଣ ଆଇଥିଲେ ଦେଖି, କେନ୍ତା କାଣା ଦେଖିଲେ, ଲକ୍ଷେ ଟଙ୍କିଆ ଆମ୍ବ ବୋଲଛନ୍?
ହଁ, ଆମେ ତ ଆମ୍ ଦେଖିଲୁ ଏଇଟା ସଞ୍ଜୟ କୁମାର ପ୍ରଧାନର ତାର ବଗିଚାରେ, ତାର ନୂଆ ଜିନିଷଟେ ଆମର ଏ ଅଞ୍ଚଳରେ ଦେଖବାର୍ ଲାଗି ମିଳିଛେ ଏଇଟା। ଯେହେତୁ ଗୋଟେ ଆମକେ ଲକ୍ଷେ ଟଙ୍କା କେଜି ବୋଲିକିରି ଭାବୁଛନ୍ ଲୋକେ, କହୁଛନ୍ ବି, ଶୁଣବାର୍ ଲାଗି ମିଲୁଛେ। ଆମର ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଅଛେ, ଯେହେତୁ ଗୋଟେ ଯୁବ ଚାଷୀ ସେ ଭାଇ, ସେ ମାନେ ଗୋଟେ ଲକ୍ଷେ ଟଙ୍କା ଆମକୁ ଯୋଗେଇ କରି ସେ ଗୋଟେ ନାମ ଅର୍ଜନ କରିଛେ।
ଦେଖିଲେ ଭିନ୍ନ ଟିକେ ଲାଗିଲା ଅଲଗା?
ଆମ ଅଞ୍ଚଳରେ ହଁ, ଅଲଗା ଆମଠୁ ଇ ଆମ୍ ଟିକେ ବହୁତ ଭିନ୍ନ ଅଛେ। ତାମାନେ ତାର ମାନେ କଲର୍ଟା ବି ବହୁତ ଗୋଟେ ଭିନ୍ନ ଅଛେ, ଆଉ ଖାଇବାର୍ ମାନେ ଲାଗି ବି ଗୋଟେ ଅଲଗା ଟେଷ୍ଟ ଆସୁଛେ। ଆଉ ମାନେ କହିବାର ହିସାବେ, ୟୁଟ୍ୟୁବରେ ଦେଖବାର ହିସାବେ ଗୋଟେ ମଲ୍ଟି ଭିଟାମିନ୍ ଆମରେ ଅଛେ ବୋଲିକିରି କହୁଛନ୍। ତ ଖାଇବାର୍ ଲାଗି ବି ଗୋଟେ ଅଲଗା ଟାଇପ୍ର ମାନେ ଟେଷ୍ଟ ଲାଗୁଛେ।
ଯେନ୍ ଆମ୍ ଚାଷୀମାନେ ଅଛନ୍ତି, ତାଙ୍କର ଲାଗି ଗୋଟେ ପ୍ରେରଣା ହେବେ ନିହାତି।
ହଁ, ସିଓର। ଯେହେତୁ ସେ ଗୋଟେ ଯୁବ ଚାଷୀଟେ, ମାନେ ଚାଷୀ ତ ବହୁତ ଅଛନ୍, ବାକି ସେ ଏତେ କମ୍ ଏଜ୍ରେ, ଏତେ କମ୍ ବୟସରେ ସେ ଗୋଟେ ମାନେ ଏତ୍କି ମାନେ କରିଛେ, 700 800 ଗଛ ଜଗେଇକରି ସେ 30ଟା ଭେରାଇଟିର ଆମ୍ ଜଗେଇଛେ। ମିଆଯାକି ହେଲା, ବ୍ଲାକ୍ କସ୍ତୁରୀ ହେଲା, ଏସବୁ ଜଗେଇକରି ସେ ଗୋଟେ ଭଲ୍ କରିଛେ ବଗିଚାକେ।
ନିହାତି ଭାବରେ ଶୁଣୁଥିଲେ, ଗାଁ ଲୋକଙ୍କ ବି ବେଶ ଖୁସି ଅଛନ୍ତି, ଲୋକ ବି ଦେଖିବାକୁ ଆଉଛନ୍ତି, ଯେହେତୁ ୟୁଟ୍ୟୁବ୍ ଦେଖିକି ସେଇ ଗଛ ଯୋଗେଇଥିଲେ ଏବଂ ଯାହାର ଫଳ ଆଜି ସେ ଦେଖିବାକୁ ମିଳିଛି। ନିହାତି ଭାବରେ ଚାଷୀ ମହଲରେ ଗୋଟେ ଖୁସିର ମାହୋଲ ଅଛି, ଯେହେତୁ ପାଟଣାଗଡ଼ ଅଞ୍ଚଳରେ ଏମିତି ନୂଆ ଫଳ ଦେଖି ଆମ୍ବ ଚାଷୀ ବି ବେଶ ଖୁସି ଅଛନ୍ତି। ପାଟଣାଗଡ଼ ଯୁବା ଗାଁରୁ କରୁଣାକର ବୁଡ଼େ, ଓଟିଭି।